ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କୁ ଟ୍ରୁଡୋଙ୍କର କାଉଣ୍ଟର ଅଫର, କାଲିଫର୍ନିଆ ନଚେତ୍ ଭରମଣ୍ଟ ଆମକୁ ଦେଇଦିଅନ୍ତୁ। ଟ୍ରମ୍ପଙ୍କୁ ପାଲଟା ଅଫର ଦେଲେ ଜଷ୍ଟିନ୍ ଟ୍ରୁଡୋ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାନାଡାକୁ ଆମେରିକାର 51ତମ ରାଜ୍ୟ କରିବା ଲାଗି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରସ୍ତାବର ଜବାବ ଦେଇଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଯେତେବେଳେ ଟ୍ରମ୍ପ କାନାଡାକୁ ଆମେରିକାର ରାଜ୍ୟ କରିବାକୁ ତାଙ୍କର ଅଭିପ୍ରାୟ ପ୍ରକାଶ କରିଥିଲେ, ସେତେବେଳେ ସେ ମଜାଳିଆ ଭାବରେ ପରାମର୍ଶ ଦେଇଥିଲେ ଯେ କାନାଡାକୁ ଭରମଣ୍ଟ ଅଥବା କାଲିଫର୍ନିଆ ଦେବା ଉଚିତ। ଗତବର୍ଷ ନଭେମ୍ବରରେ ଟ୍ରମ୍ପଙ୍କ ସହିତ ତାଙ୍କର ସାକ୍ଷାତ ଏବଂ ଆଲୋଚନାକୁ ମନେ ପକାଇ ଗୁରୁବାର ଦିନ ଟ୍ରୁଡୋ ଏହି କଥା କହିଛନ୍ତି। ତେବେ ନ୍ୟୁଜ୍ ଚ୍ୟାନେଲ ଏମ୍ଏସ୍ଏନ୍ବିସି ଅନୁଯାୟୀ ଟ୍ରୁଡୋ କହିଛନ୍ତି ଯେ ସେ ମଜାରେ ଟ୍ରମ୍ପଙ୍କୁ କହିଥିଲେ ଯେ ସେମାନେ ଭରମଣ୍ଟ କିମ୍ବା କାଲିଫର୍ନିଆ ବଦଳରେ କିଛି ସ୍ଥାନ ବଦଳାଇ ପାରିବେ। ହେଲେ ଟ୍ରମ୍ପଙ୍କୁ ସେଭଳି ଲାଗିନଥିଲା। ଏହି ଆଲୋଚନା ସମୟରେ ଟ୍ରମ୍ପ ଟ୍ରୁଡୋଙ୍କୁ କହିଥିଲେ ସେ ଯଦି ସେ ବର୍ଦ୍ଧିତ ଶୁଳ୍କ ବିଷୟରେ ଏତେ ଚିନ୍ତିତ, ତେବେ ତାଙ୍କୁ ଆମେରିକାର 51ତମ ରାଜ୍ୟ ହେବା ବିଷୟରେ ଚିନ୍ତା କରିବା ଉଚିତ। ତେବେ କହି ରଖୁଛୁ, ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବାର କିଛି ଦିନ ପରେ ଟ୍ରମ୍ପ କହିଥିଲେ ଯେ ସେ କାନାଡାରୁ ଆସୁଥିବା ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ କରିବେ। ଏହି ବୟାନ ପରେ ଟ୍ରୁଡୋ ତାଙ୍କୁ ଭେଟିବା ପାଇଁ ଆମେରିକା ଯାଇଥିଲେ। ସେ ମାର ଏ ଲାଗୋରେ ଟ୍ରମ୍ପଙ୍କ ସହିତ ତାଙ୍କର ସାକ୍ଷାତ ସମୟରେ ଶୁଳ୍କ ବିଷୟରେ ଆଲୋଚନା କରିଥିଲେ। କାନାଡା ସହିତ ବାଣିଜ୍ୟରେ ଆମେରିକାର ବହୁତ କ୍ଷତି ହୋଇଛି। ଆମେରିକା ପ୍ରତିବର୍ଷ କାନାଡାର ସୁରକ୍ଷା ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ପ୍ରାୟ 200 ବିଲିୟନ ଡଲାର ଖର୍ଚ୍ଚ କରୁଛି। ଟ୍ରମ୍ପ ଏହି ଖର୍ଚ୍ଚକୁ ବନ୍ଦ କରିବାକୁ ଚାହୁଁଛନ୍ତି। କାନାଡାର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଏବଂ ଲିବେରାଲ ପାର୍ଟି ନେତା ଜଷ୍ଟିନ୍ ଟ୍ରୁଡୋ ଏହି ସପ୍ତାହରେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ନୂତନ ନେତା ନିର୍ବାଚିତ ନ ହେବା ପର୍ଯ୍ୟନ୍ତ ଟ୍ରୁଡୋ ପ୍ରଧାନମନ୍ତ୍ରୀ ରହିବେ। ଲିବେରାଲ ପାର୍ଟିର ପରବର୍ତ୍ତୀ ନେତା ଚୟନ ପାଇଁ ଦୌଡ଼ରେ ପୂର୍ବତନ bank of Canada governor mark Carney ଏବଂ ପୂର୍ବତନ ଅର୍ଥମନ୍ତ୍ରୀ କ୍ରିଷ୍ଟିଆ ଫ୍ରିଲ୍ୟାଣ୍ଡ ସାମିଲ ଅଛନ୍ତି। ଫ୍ରିଲ୍ୟାଣ୍ଡ ଗତ ମାସରେ ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଲିବେରାଲ ପାର୍ଟିର ସଭାପତି ସଚିତ ମେହରା ଏକ ବିବୃତ୍ତିରେ କହିଛନ୍ତି, କାନାଡାର ଲିବେରାଲ ପାର୍ଟି ମାର୍ଚ୍ଚ 9ରେ ଜଣେ ନୂତନ ନେତାଙ୍କୁ ନିର୍ବାଚିତ କରିବ। 2025 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଏବଂ ଜିତିବା ପାଇଁ ପ୍ରସ୍ତୁତ ହେବ। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କୁ ଟ୍ରୁଡୋଙ୍କର ପାଲଟା ଜବାବ, କାଲିଫର୍ନିଆକୁ କାନାଡାକୁ ଦେଇଦିଅନ୍ତୁ। ଆମେରିକା ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଦଖଲ ନେଇ ବାରମ୍ବାର କହୁଥିବା ବେଳେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏନେଇ ନିଜର ମୁହଁ ଖୋଲିଛନ୍ତି। ଯେତେବେଳେ ଟ୍ରମ୍ପ କାନାଡାକୁ ଆମେରିକାରେ ମିଶାଇବା କଥା କହିଥିଲେ, ସେତେବେଳେ ସେ ତାଙ୍କୁ ଭରମଣ୍ଟ କିମ୍ବା କାଲିଫର୍ନିଆ ଫେରାଇବାକୁ ମଜାରେ କହିଥିଲେ ବୋଲି ଟ୍ରୁଡୋ କହିଛନ୍ତି। ଗୁରୁବାର ଦିନ କାନାଡା ମିଡିଆ ଏମ୍ଏସ୍ଏନ୍ବିସିକୁ ପ୍ରତିକ୍ରିୟା ଦେଇ ଟ୍ରୁଡୋ ଟ୍ରମ୍ପଙ୍କ ସହିତ ଗତବର୍ଷ ଅର୍ଥାତ୍ 2024 ନଭେମ୍ବରରେ ହୋଇଥିବା କଥାକୁ ମନେ ପକାଇଥିଲେ। ଭରମଣ୍ଟ କିମ୍ବା କାଲିଫର୍ନିଆର କିଛି ଜାଗା ଅଦଳ ବଦଳ କରିପାରିବା ବୋଲି ଟ୍ରୁଡୋ ଟ୍ରମ୍ପଙ୍କୁ ମଜାକରେ କହିଥିଲେ ଏବଂ ଟ୍ରମ୍ପ ମଧ୍ୟ ହସିଥିଲେ। ଦୁଇ ନେତାଙ୍କ ମଧ୍ୟରେ ଏଭଳି କଥା ବେଳେ ଟ୍ରମ୍ପ ଟ୍ରୁଡୋଙ୍କୁ କହିଥିଲେ, ଯଦି ଶୁଳ୍କ ବଢ଼ାଇବା କଷ୍ଟ ଲାଗୁଛି, ତେବେ କାନାଡାକୁ ଆମେରିକାର 51ତମ ରାଜ୍ୟ ଭାବରେ ମିଶାଇ ଦେବା ଉଚିତ। ବର୍ତ୍ତମାନ ଏହି ପ୍ରସଙ୍ଗ ଗଣମାଧ୍ୟମରେ ପ୍ରବଳ ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁବାର ଦିନ ଆମେରିକୀୟ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରି ଟ୍ରୁଡୋ କହିଥିଲେ ଯେ କାନାଡାକୁ ଆମେରିକାର 51ତମ ରାଜ୍ୟ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ପରାମର୍ଶ କେବଳ ନିର୍ବାଚିତ ରାଷ୍ଟ୍ରପତିଙ୍କର ପ୍ରସ୍ତାବିତ ଶୁଳ୍କ ବୃଦ୍ଧିର ନକାରାତ୍ମକ ପ୍ରଭାବରୁ ସମସ୍ତଙ୍କର ଧ୍ୟାନ ହଟାଇବା ପାଇଁ ଥିଲା। ତେବେ କାନାଡୀୟ ସାମଗ୍ରୀ ଉପରେ ଟ୍ରମ୍ପଙ୍କର 25% ଶୁଳ୍କ ଲାଗୁ କରିବାର ଯୋଜନା ସମ୍ପର୍କରେ ଉଲ୍ଲେଖ କରି ଟ୍ରୁଡୋ କହିଛନ୍ତି, ଏହି ଆର୍ଥିକ ପଦକ୍ଷେପ ଉଭୟ ଅର୍ଥନୀତି ପାଇଁ କ୍ଷତି ସାବ୍ୟସ୍ତ ହେବ। କାନାଡୀୟ ଉତ୍ପାଦ ଏବଂ ସେବା ଆମେରିକୀୟ ନାଗରିକମାନଙ୍କ ପାଇଁ ମହଙ୍ଗା ହୋଇଯିବ, ଯାହା ମୁଦ୍ରାସ୍ଫୀତିକୁ ଆହୁରି ବୃଦ୍ଧି କରିବ ବୋଲି ଟ୍ରୁଡୋ କହିଛନ୍ତି। ଏହି ଉଭୟ ଦେଶ ପାଇଁ ଏହା ଖରାପ ହେବ ବୋଲି ଟ୍ରୁଡୋ କହିଥିବା ମିଡିଆରେ ଖବର ପ୍ରକାଶ ପାଇଛି। ତେବେ କହି ରଖୁଛୁ କି ଗତ ମଙ୍ଗଳବାର ଦିନ ଟ୍ରମ୍ପ କାନାଡାକୁ ଆମେରିକାର 51ତମ ପ୍ରଦେଶରେ ପରିଣତ କରିବା ପାଇଁ ଅର୍ଥନୈତିକ ଶକ୍ତି ବ୍ୟବହାର କରିବାକୁ ଧମକ ଦେଇଥିଲେ। ପୂର୍ବରୁ ଟ୍ରମ୍ପ ଏହା ମଧ୍ୟ କହିଥିଲେ ଯେ ଓଟାବା ସୀମା ସୁରକ୍ଷାକୁ ସୁଦୃଢ଼ ନ କଲେ ସେ ସମସ୍ତ କାନାଡା ଆମଦାନୀ ଉପରେ ଉଚ୍ଚ ଶୁଳ୍କ ଲାଗୁ କରିବେ।
ଟ୍ରମ୍ପଙ୍କର ଏହି ଧମକର ଜବାବ ଦେଇ ଟ୍ରୁଡୋ ମଧ୍ୟ ଟ୍ୱିଟ୍ କରିଥିଲେ ଯେ କାନାଡା ଆମେରିକାରେ ଯୋଗଦେବା ଅସମ୍ଭବ ଅଟେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନଜର ଏବେ କାନାଡା ଉପରେ। ପୂର୍ବରୁ କାନାଡାକୁ ଆର୍ଥିକ ଶକ୍ତି ଆଧାରରେ ଆମେରିକାର ଏକ ଅଂଶ କରିବାକୁ ଟ୍ରମ୍ପ ଇଚ୍ଛା ପ୍ରକାଶ କରିଥିଲେ। ଆଉ ଏବେ ଏକ ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କାନାଡା ଏବଂ ଆମେରିକାର ଏକ ମାନଚିତ୍ର ପୋଷ୍ଟ କରି ଏହାକୁ ଯୁକ୍ତରାଷ୍ଟ୍ର ଆମେରିକା ଭାବରେ ଦର୍ଶାଇଛନ୍ତି। ଟ୍ରମ୍ପଙ୍କର ଏହି ପୋଷ୍ଟକୁ କିଛି କାନାଡା ନେତା ଘୋର ବିରୋଧ କରିଛନ୍ତି। ପୂର୍ବରୁ ଟ୍ରମ୍ପ ଫ୍ଲୋରିଡାରେ ଥିବା ନିଜର ବାସଭବନ ସାମ୍ନାରେ ଗଣମାଧ୍ୟମକୁ କହିଥିଲେ ଯେ କାନାଡାକୁ ଆମେରିକା ସହିତ ମିଶାଇ ଏହାକୁ ଆମେରିକାର 51ତମ ରାଜ୍ୟ କରିବାକୁ ଇଚ୍ଛା ରହିଛି। ଏବେ ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ମାନଚିତ୍ରକୁ କାନାଡାର ନେତାମାନେ ତୀବ୍ର ବିରୋଧ କରିଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏପରି ପୋଷ୍ଟ ଉପରେ କହିଛନ୍ତି ଯେ କାନାଡା ଆମେରିକାର ଅଂଶ ହେବାର କୌଣସି ସମ୍ଭାବନା ନାହିଁ। ସେଭଳି କାନାଡାର ବୈଦେଶିକ ମନ୍ତ୍ରୀ ମେଲୋନି ଜୋଲି କହିଛନ୍ତି, ଟ୍ରମ୍ପଙ୍କର ବୟାନ କାନାଡାକୁ ଏକ ମଜବୁତ ଦେଶ କରିବାର ବୁଝାମଣାର ଅଭାବକୁ ଦର୍ଶାଉଛି। ସେ ଆହୁରି କହିଛନ୍ତି, ଆମର ଅର୍ଥନୈତିକ ବ୍ୟବସ୍ଥା ବେଶ ମଜବୁତ ରହିଛି। ଆମେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିପାରିବୁ। କହି ରଖୁଛୁ, ପାନାମା ସହର ଓ ଗ୍ରୀନଲ୍ୟାଣ୍ଡ ଉପରେ ଅକ୍ତିଆର କରିବା ପାଇଁ ସୈନ୍ୟ ବଳର ସହାୟତାକୁ ବି ଏଡ଼ାଇ ଦିଆଯାଇ ନପାରେ, କାହିଁକି ନା ଏହି ଦୁଇ ରାଜ୍ୟ ଉପରେ ନିୟନ୍ତ୍ରଣ ଆମେରିକାର ସୁରକ୍ଷା ବ୍ୟବସ୍ଥା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଟ୍ରମ୍ପ କହିଛନ୍ତି। ସେ କହିଛନ୍ତି, ପାନାମା ସହର ଆମ ଦେଶ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ଦେଶର ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗ୍ରୀନଲ୍ୟାଣ୍ଡ ହେଉଛି ଡେନମାର୍କର ଏକ ସ୍ୱୟଂଶାସିତ ଅଞ୍ଚଳ, ଯାହା ଆମେରିକାର ଦୀର୍ଘ ଦିନର ସହଯୋଗୀ ତଥା ନାଟୋର ପ୍ରତିଷ୍ଠାତା ସଦସ୍ୟ ହୋଇ ରହିବ। ଯଦି ଗ୍ରୀନଲ୍ୟାଣ୍ଡ କିଣିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରେ, ତେବେ ଟ୍ରମ୍ପ ଡେନମାର୍କ ଉପରେ ଶୁଳ୍କ ଲାଗୁ କରିବାକୁ ମଧ୍ୟ ପ୍ରସ୍ତାବ ଦେଇପାରନ୍ତି ବୋଲି କୁହାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।